ହରେ କୃଷ୍ଣା ବନ୍ଧୁଗଣ, ଦେଖୁ ଦେଖୁ ତ ବର୍ଷର କିଛି ମାସ ଏମିତି ଚାଲିଗଲା, କିନ୍ତୁ ମେ ମାସଟି ଆପଣଙ୍କ ରାଶି ପାଇଁ କିପରି କଟିବ, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓର ଶେଷରେ ଏମିତି ମହା ଉପାୟ ଦେବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାକୁ ଦୂର କରିବା ସହିତ ଧନର ଅଭାବ ରଖିବ ନାହିଁ, ତା ସହ ଜୀବନରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବି ବନିବ। ତାହେଲେ ଆସନ୍ତୁ ଜାଣିବା ମିଥୁନ ରାଶିର ମେ ମାସଟି ଆପଣଙ୍କ ପାଇଁ କିପରି ରହିବ, ପୁରା ମାସ କିପରି କଟିବ, ସୁଖରେ କଟିବ ନା ଦୁଃଖରେ କଟିବ, କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ବ୍ୟବସାୟ, ପ୍ରେମ ଜୀବନ ତଥା ପାରିବାରିକ ଓ ବୈବାହିକ ଜୀବନ, ସବୁକିଛି ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତା ପୂର୍ବରୁ ଜାଣି ରଖନ୍ତୁ, ମାସ ସାରା ଗ୍ରହମାନଙ୍କର ଗୋଚରର ସ୍ଥିତି କିପରି ରହିବ, ଆପଣଙ୍କ ରାଶିରେ ଗ୍ରହଙ୍କ ସ୍ଥିତି କିପରି ଭାବରେ ବନି ରହିବ। ଆପଣଙ୍କର ଲଗ୍ନ ଘରେ ମାସର ଆରମ୍ଭରୁ ଗୁରୁ ବିରାଜିତ, ଶୁକ୍ର ଦ୍ୱାଦଶ ଭାବରେ, ସୂର୍ଯ୍ୟ ଓ ବୁଧ ଏକତ୍ର ଏକାଦଶ ଭାବରେ ବିରାଜିତ, ଶନି ମଙ୍ଗଳ ଦଶମରେ, ରାହୁ ଭାଗ୍ୟ ଭାବରେ ଥିବାବେଳେ କେତୁ ତୃତୀୟ ଭାବରେ ବିରାଜିତ। ବନ୍ଧୁଗଣ, ଏହି ରାଶିଫଳ ଭିଡ଼ିଓ କେବଳ ଗ୍ରହମାନଙ୍କର ଗୋଚରକୁ ଆଧାର କରି ଦିଆଯାଉଛି। ସମସ୍ତ ଗ୍ରହ ଗୋଚରର ପ୍ରଭାବ ସବୁ ରାଶିରେ ସମାନ ଭାବରେ ପଡ଼ିବ ତା ନୁହେଁ। ଯଦି ଆପଣଙ୍କର ନିଜର ପର୍ସନାଲ କୁଣ୍ଡଳୀ ଆପଣ ନିଜେ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ, ନହେଲେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ। ପ୍ଲିଜ୍ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ମିଥୁନ ରାଶି ଜାତକଙ୍କର ସ୍ୱାସ୍ଥ୍ୟ କିପରି ରହିବ। ମିଥୁନ ରାଶି ଜାତକ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଲଗ୍ନ ଘରେ ବା ଆପଣଙ୍କ ରାଶିରେ ଗୁରୁ ବିରାଜିତ। ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପରି କିଛି ନା କିଛି ସମସ୍ୟା ତ ଆପଣଙ୍କର ନିଶ୍ଚୟ ଥିବ। ଚର୍ବି ବୃଦ୍ଧି କିମ୍ବା ବାହାରର ଖାଦ୍ୟ ପ୍ରତି ଆପଣଙ୍କର ବେଶୀ ଇଚ୍ଛା ରହୁଥିବ। ଧ୍ୟାନ ଦେବେ, ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। କୌଣସି ଖରାପ ଖାଦ୍ୟ ଯଦି ଖାଉଛନ୍ତି, ତାଥିରୁ ଟିକେ ଦୂରେଇ ରୁହନ୍ତୁ, ନହେଲେ ଚର୍ବି ବୃଦ୍ଧି, ମୋଟାପା ଏପରି ଦେଖାଦେଇପାରେ। ଆପଣଙ୍କର ରାଶି ସ୍ୱାମୀ ବୁଧ, ଯିଏକି ସୂର୍ଯ୍ୟଙ୍କ ସହିତ ଏକାଦଶ ଭାବରେ ଅଛନ୍ତି। ଏକାଦଶରେ ସୂର୍ଯ୍ୟ ବୁଧ ଥିବା କାରଣରୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେବେନି, କିନ୍ତୁ ଅତ୍ୟଧିକ ଖାଇବା ଆପଣଙ୍କର ଇଚ୍ଛା ଆସିବ, କେଉଁଠି ଫାଷ୍ଟଫୁଡ଼୍ ଦେଖିଲେ ଆପଣଙ୍କୁ ଲୋଭ ଲାଗିବ। ତେଣୁକରି ଏପରି ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ନହେଲେ ଭବିଷ୍ୟତରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସୂର୍ଯ୍ୟ ବୁଧ ଏକତ୍ର ରହି ମେଷ ରାଶିରେ ବିରାଜିତ ଅଛନ୍ତି, ଯାହା କାରଣରୁ ଆପଣଙ୍କର ଏଗ୍ରେସନ୍ ବୃଦ୍ଧି ହୋଇପାରେ। ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଟେନସନ୍ ବଢ଼ିପାରେ, ମାନସିକ ବିକୃତି ଭାବନା ଦେଖାଦେଇପାରେ। ଫିଜିକାଲି ତ ଆପଣ ଭଲ ରହିବେ, କିନ୍ତୁ ମାନସିକ ଦୃଷ୍ଟିରୁ ଆପଣ ୱିକ୍ ରହିବେ। ତେଣୁକରି ଖାଇବା ପିଇବାକୁ କଣ୍ଟ୍ରୋଲ କରନ୍ତୁ, ୟୋଗା, ମେଡ଼ିଟେସନ୍ ଆଦି କରନ୍ତୁ, ନହେଲେ ମାସ ସାରା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ଜାତକଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଆପଣଙ୍କର ପଞ୍ଚମେଶ ଶୁକ୍ର ଦ୍ୱାଦଶ ଭାବରେ ଅଛନ୍ତି। 14 ମେରେ ଶୁକ୍ର ମିଥୁନ ରାଶିକୁ ପ୍ରବେଶ କରିବେ, ଆପଣଙ୍କର ରାଶିକୁ ଆସିବେ, ଲଗ୍ନ ଭାବକୁ ଆସିବେ। 14 ମେ ପୂର୍ବରୁ ଯଦି ଆପଣଙ୍କର କୌଣସି ବି ପାଠଗତ ସମସ୍ୟା ଥାଏ, ତାହେଲେ 14 ମେ ପରେ ସବୁକିଛି ଦୂର ହୋଇଯିବ। ଆପଣ ଯଦି ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଥିଲେ, 14 ମେ ପରେ ଆପଣଙ୍କର ସେଇ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କେଉଁଠି ଯଦି ଆପଣ ବଡ଼ କଲେଜ, ବଡ଼ ସ୍କୁଲରେ ଆଡ଼ମିସନ୍ ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଏ ମାସରେ ଆପଣ କୌଣସି ସରକାରୀ ଚାକିରି ପାଇଁ, କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ମେହନତ କରନ୍ତୁ, ଆପଣଙ୍କୁ ଭଲ ରିଜଲ୍ଟ ମିଳିବ। ଓଭରଅଲ୍ କହିବାକୁ ଗଲେ ମେ 14 ପରେ ଆପଣଙ୍କୁ ଅତି ଶୁଭ ଫଳ ପ୍ରାପ୍ତ ହେବ। ମେ 14 ପୂର୍ବରୁ ଆପଣଙ୍କୁ ପଢ଼ିବା ପାଇଁ ଟ୍ରାଭେଲ୍ କରିବାକୁ ପଡ଼ିପାରେ, ଅତ୍ୟଧିକ ଖର୍ଚ୍ଚ ବି ହେଇପାରେ, ଖର୍ଚ୍ଚାନ୍ତ ହେଇପାରନ୍ତି। କିମ୍ବା କିଏ କିଏ ଯଦି ବିଦେଶକୁ ପଢ଼ିବା ପାଇଁ ଯାଉଛନ୍ତି, ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ମାସଟି ବହୁତ ଭଲ। ଓଭରଅଲ୍ କହିବାକୁ ଗଲେ ବିଦ୍ୟାର୍ଥୀଙ୍କ ପାଇଁ ପୁରା ମାସ ଠିକ୍ଠାକ୍ ଅଛି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ଜାତକଙ୍କର ପ୍ରେମ ଜୀବନ କିପରି ରହିବ। ପଞ୍ଚମ ଭାବ କେବଳ ବିଦ୍ୟାର ଭାବ ନୁହେଁ, ଶିକ୍ଷାର ଭାବ ନୁହେଁ, ଲଭ୍ ଲାଇଫ୍ର ଭାବ ମଧ୍ୟ। ଆପଣଙ୍କର ପଞ୍ଚମେଶ ଶୁକ୍ର ଦ୍ୱାଦଶ ଭାବରେ ଅଛନ୍ତି। ଏ ମାସରେ ଆପଣଙ୍କୁ ବେସିକାଲି ଯାତ୍ରାର ସୁଖ ପ୍ରାପ୍ତ ହେବ। ଆପଣ ଡେଟିଂରେ ଯାଇପାରନ୍ତି, ଭ୍ରମଣରେ ଯାଇପାରନ୍ତି। ଆପଣ ଉଭୟ ଉଭୟଙ୍କୁ ଟାଇମ୍ ଦେବେ, ବୁଲାବୁଲି କରିବେ ଏବଂ ଏହି ସମୟରେ ଆପଣଙ୍କୁ ସୁଖଦ ଜୀବନଯାପନ କରିବାକୁ ମିଳିପାରେ। ଉଭୟ ଉଭୟଙ୍କୁ ଟାଇମ୍ ଦେବେ, ସୁଖଦ ଜୀବନଯାପନ କରିବେ। ତା ସହ ଏହି ସମୟ ପିରିୟଡ଼ରେ ଗୁରୁଙ୍କର ବି ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବକୁ ପଡ଼ିବ, ଯାହାଫଳରେ ପ୍ରେମ ବିବାହର ସୁଯୋଗ ବି ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବରୁ ଯଦି ବିବାହକୁ ନେଇ ରାଜି ହେଉନଥିଲେ, ପ୍ରେମ ବିବାହକୁ ନେଇ, ଏ ମାସରେ ଆପଣଙ୍କର ପ୍ରେମ ବିବାହକୁ ନେଇ ଆପଣଙ୍କ ପରିବାର ଲୋକ ବି ରାଜି ହେବେ ଆଉ ଆପଣଙ୍କର ବିବାହ ବି ହେଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ ଓ ଆପଣଙ୍କର କ୍ୟାରିୟର କିପରି ରହିବ। ଆପଣଙ୍କର ସପ୍ତମ ଭାବ ବ୍ୟବସାୟର ଭାବ ଏବଂ ଦଶମ ଭାବ କ୍ୟାରିୟର ଭାବ। ଆପଣଙ୍କର କ୍ୟାରିୟର ଭାବରେ ଶନି ଆଉ ମଙ୍ଗଳ ଅଛନ୍ତି ଏବଂ ଦଶମେଶ ଗୁରୁ ଲଗ୍ନରେ ଅଛନ୍ତି। ଏ ମାସରେ ଆପଣଙ୍କୁ କୌଣସି ନା କୌଣସି ବ୍ୟକ୍ତି କାରଣରୁ କର୍ମକ୍ଷେତ୍ରରେ ଧୋକା ମିଳିପାରେ। ଶନି ମଙ୍ଗଳ ଏକତ୍ର ଥିବା କାରଣରୁ ଅଙ୍ଗାରକ ଦୋଷ ସୃଷ୍ଟି କରୁଛନ୍ତି, ଯାହାଫଳରେ ଆପଣ ଟିକେ ଏଗ୍ରେସନକୁ କମ୍ କରନ୍ତୁ। ଯିଏ ଯାହା ବି କହୁ, ଟିକେ ସହିଯାଆନ୍ତୁ। 11 ମେ ପରେ ମଙ୍ଗଳ ଏକାଦଶ ଭାବକୁ ଆସିବେ, ମେଷ ରାଶିକୁ ଆସିବେ, ସ୍ୱରାଶିକୁ ଆସିବେ। ତାପରେ ଆପଣଙ୍କର ଏଗ୍ରେସନ୍ ଅଟୋମେଟିକ୍ କମିଯିବ। ଶନି ଦ୍ୱାଦଶରେ ଅଛନ୍ତି, ଯୁଦ୍ଧର ସମସ୍ୟା ବି ଦେଖା ଦେଇପାରେ। ତେଣୁକରି କାହା ସହିତ ଝଗଡ଼ା କରନ୍ତୁନି।
ଆପଣଙ୍କର ତଳ କର୍ମଚାରୀମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ଉଚ୍ଚ କର୍ମଚାରୀମାନଙ୍କ ସହିତ ବି ଭଲ ସମ୍ପର୍କ ରଖନ୍ତୁ, ଆଜ୍ଞାକାରୀ ହୁଅନ୍ତୁ, ନିଜ କାମକୁ ପରଫେକ୍ଟଲି କରନ୍ତୁ। ଯେଉଁମାନେ ପ୍ରାଇଭେଟରେ କାମ କରୁଥିଲେ, ସେମାନଙ୍କୁ ବେଶୀ ଚାପଗ୍ରସ୍ତ କରାଯାଇପାରେ। କୌଣସି ଟାର୍ଗେଟ୍ ଫୁଲଫିଲ୍ ନ ହେବା କାରଣରୁ ଆପଣଙ୍କୁ ଟ୍ରାନ୍ସଫର ବି କରାଯାଇପାରେ। ତେଣୁକରି ନିଜ କାମକୁ ଭଲ ପାଆନ୍ତୁ ଏବଂ ଚେଷ୍ଟା କରନ୍ତୁ ନିଜ କାମକୁ ଆହୁରି ବେହତର କରିବା ପାଇଁ। ଗୁରୁ ଲଗ୍ନରେ ଅଛନ୍ତି, ଆପଣଙ୍କୁ ସବୁ କ୍ଷେତ୍ରରୁ ସୁଯୋଗ ପ୍ରାପ୍ତ ହେବ। ଆପଣଙ୍କୁ ବଞ୍ଚାଇବା ପାଇଁ ସେ ଚେଷ୍ଟା କରିବେ। କହିବାକୁ ଗଲେ କର୍ମକ୍ଷେତ୍ରରେ ଆପଣଙ୍କୁ ବେଶୀ ଶୁଭ ଫଳ ପ୍ରାପ୍ତ ହେବନି, କିନ୍ତୁ ନିଜ କାମକୁ ଭଲ ପାଆନ୍ତୁ, ଡେଡିକେସନ୍ ସହିତ କାମ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ଟାର୍ଗେଟ୍ ଫୁଲଫିଲ୍ ହେବ ଏବଂ ଆପଣ ସମସ୍ତଙ୍କର ପ୍ରଶଂସା ଭାଜନ ବି ହେବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କିପରି ରହିବ। ସପ୍ତମ ଭାବ ବ୍ୟବସାୟର ଘର। ଆପଣଙ୍କର ସପ୍ତମେଶ ଗୁରୁ ଲଗ୍ନରେ ରହି ସପ୍ତମ ଭାବକୁ ଦେଖୁଛନ୍ତି। ଏ ମାସରେ ଆପଣଙ୍କର ବ୍ୟବସାୟ ବି ମଜବୁତ ରହିବ। ଆଗରୁ ବି ବ୍ୟବସାୟ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଏ ମାସରେ ଆପଣଙ୍କର ବ୍ୟବସାୟରେ ଟିକେ ବୁଷ୍ଟ ଆସିବ। କୌଣସି ନା କୌଣସି କାରଣରୁ ଆପଣଙ୍କର ବ୍ୟବସାୟରେ ଉନ୍ନତି ଦେଖାଦେବ, ରୋଜଗାରରେ ବୃଦ୍ଧି ହେବ। ଶୁକ୍ର ଦ୍ୱାଦଶ ଭାବରେ ଅଛନ୍ତି, ବିଦେଶୀଗତ ରୋଜଗାର ଆପଣଙ୍କୁ ମିଳିପାରେ। ତା ସହ ସୂର୍ଯ୍ୟ ବୁଧ ଏକାଦଶରେ ଅଛନ୍ତି। ଆପଣଙ୍କର ବ୍ୟବସାୟକୁ ଆପଣ ବୁଷ୍ଟ କରିବା ପାଇଁ କିଛି ନା କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ କରିପାରିବେ। ଆପଣଙ୍କ ବିଜନେସକୁ ଗ୍ରୋଥ୍ କରିବା ପାଇଁ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ କରନ୍ତୁ। ଆପଣଙ୍କୁ ସବୁ କ୍ଷେତ୍ରରୁ ସୁଯୋଗ ପ୍ରାପ୍ତ ହେବ। ଡେଲି ରୋଜଗାର ହେବ, ପରିବାରରେ ରୋଜଗାରରେ ବୃଦ୍ଧି ହେବ। ଏ ମାସରେ ଆପଣ ଯଦି ଗାଡ଼ି, ଘର ଆଦି କିଛି କରିବା ପାଇଁ ଚାହୁଁଥିଲେ, ତାହା ବି କରିପାରିବେ। କିନ୍ତୁ ନୂତନ ବ୍ୟବସାୟ ଯଦି କରିବା ପାଇଁ ଚାହୁଁଥିଲେ, କିଛି ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ, ତାହେଲେ ବେଫିକର କରନ୍ତୁ। 14 ମେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। 14 ମେ ପରେ ଶୁକ୍ର ମିଥୁନ ରାଶିକୁ ଯିବେ, 11 ମେରେ ମଙ୍ଗଳ ମେଷ ରାଶିକୁ ଆସିବେ ଏବଂ ସୂର୍ଯ୍ୟ ବୁଧ ବୃଷ ରାଶିକୁ ଗତି କରିବେ। ତେଣୁକରି ଏ ମାସରେ ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 14 ମେ ପୂର୍ବରୁ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଏ ମାସରେ ବୈବାହିକ ଜୀବନ ସର୍ବୋତ୍ତମ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଖବର ପ୍ରାପ୍ତ ହେବ। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ସେମାନଙ୍କର ବିବାହର ଯୋଗ ମଧ୍ୟ ବନୁଛି, ବିବାହ କରିପାରନ୍ତି। ଯେଉଁମାନଙ୍କର ବିବାହ ହୋଇଯାଇଛି, ସେମାନଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିବ। ଏ ମାସରେ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ, ସନ୍ତାନ ପ୍ରାପ୍ତି ହେଇପାରେ। ପୁତ୍ର ସନ୍ତାନ ପ୍ରାପ୍ତି, କନ୍ୟା ସନ୍ତାନ ପ୍ରାପ୍ତି ପାଇଁ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ବେବି ପ୍ଲାନିଂ କରୁଥିଲେ ବା କରିବା ପାଇଁ ଚାହୁଁଥିଲେ, ତାହେଲେ ଏ ମାସରେ କରନ୍ତୁ। ଆପଣଙ୍କ ପାଇଁ ସର୍ବୋତ୍ତମର ମାସ ହେବାକୁ ଯାଉଛି। ଗୁରୁ ଲଗ୍ନରେ ରହି ସପ୍ତମ ଭାବକୁ ଦେଖୁଛନ୍ତି ଏବଂ 14 ମେରେ ଶୁକ୍ର ଲଗ୍ନ ଭାବକୁ ଆସିବେ। ଗୁରୁ ଆଉ ଶୁକ୍ରଙ୍କର ସପ୍ତମ ଦୃଷ୍ଟିରେ ଆପଣଙ୍କ ସପ୍ତମ ଭାବକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଯାହା ବି ଇଚ୍ଛା ଥିଲା, ବୈବାହିକ ଦୃଷ୍ଟିରୁ ଆପଣ ଯାହା ଇଚ୍ଛା ରଖୁଥିଲେ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ସବୁକିଛି ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ସବୁ କ୍ଷେତ୍ରରୁ ଅପରଚ୍ୟୁନିଟି ପ୍ରାପ୍ତ ହେବ। କିଛି ନୂଆ ଅତିଥିଙ୍କ ଆଗମନ ବି ହେଇପାରେ। ଓଭରଅଲ୍ କହିବାକୁ ଗଲେ ଦାମ୍ପତ୍ୟ ଜୀବନ ଏ ମାସଟି ସୁଖ ଭରା ରହିବାକୁ ଯାଉଛି। ତା ସହ ଭାଇ ଭଉଣୀଙ୍କ ମଧ୍ୟରେ କିଛି କିଛି ଛୋଟମୋଟ ତିକ୍ତତା ଦେଖାଦେଇପାରେ। ପିତାଙ୍କ ସହିତ ଛୋଟମୋଟ ଝଗଡ଼ା ଦେଖାଦେଇପାରେ, କାହିଁକିନା ରାହୁ କେତୁଙ୍କ କାରଣରୁ। ନହେଲେ ପାରିବାରିକ ସମସ୍ୟା କିଛି ନୁହେଁ। ପରିବାରରେ ଅର୍ଥଗତ ଆୟରେ ବୃଦ୍ଧି ହେବ। ମାତାଙ୍କ ସ୍ୱାସ୍ଥ୍ୟକୁ ଟିକିଏ ଗୁରୁତ୍ୱ ଦେବେ। ପରିବାରରେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଖରାପ ହେବା କାରଣରୁ ବେଳେବେଳେ ଅର୍ଥଗତ ଖର୍ଚ୍ଚ ହେଇପାରେ। ନହେଲେ ପରିବାରରେ ଆୟ ସବୁ କ୍ଷେତ୍ରରୁ ଆସିବାକୁ ଯାଉଛି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ଉଭୟ କୁଆଡ଼େ ଭ୍ରମଣ କରିବାକୁ ଯାଇପାରନ୍ତି 14 ମେ ପୂର୍ବରୁ। କିଛି ତୀର୍ଥସ୍ଥାନ ହେଉ, କିଛି ବଡ଼ ଯାନିଯାତ୍ରା ଦେଖିବା ପାଇଁ ହେଉ, କିଛି ନା କିଛି କ୍ଷେତ୍ରକୁ ଆପଣ ଭ୍ରମଣ କରିପାରନ୍ତି। ପରିବାରରେ ଛୋଟମୋଟ ସମସ୍ୟା ରହିବ, ତାକୁ ଆପଣ ଅଣଦେଖା କରନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ଭ୍ରମଣ କରନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟା, ସବୁ ଟେନସନ୍ ଦୂର ହୋଇଯିବ। ମିଥୁନ ରାଶି ଜାତକ ଅଶୁଭ ଗ୍ରହର ପ୍ରଭାବ ପାଇଁ ଉପାୟ କ'ଣ କରିବେ? ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ମହାଦେବଙ୍କୁ ଆରାଧନା କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ଗୁରୁବାରରେ ଶିବ ମନ୍ଦିରରେ ଯାଇ କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ବନିବ ଏବଂ ସବୁ କ୍ଷେତ୍ରରୁ ଆୟ ହେବା ସହ ସଫଳତା ଆଡ଼କୁ ଆପଣ ଗତି କରିବେ। ପ୍ରିୟ ବନ୍ଧୁଗଣ, ଏ ଥିଲା ମିଥୁନ ରାଶି ଜାତକଙ୍କର ପୁରା ମେ ମାସର ଭାଗ୍ୟଫଳ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଜର ସାଙ୍ଗସାଥିରେ ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।